ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳୁ ଉଠି ଆମର ଡେରି ହେଲା, ତ ଦେଖିଲେ ଟିକେ ଆଗେ ଚାହା ବନେଇକି ଆଉ ଖୁସିର ସୁଜିଟା ବନେଇ ଦେଇକି ଥଣ୍ଡା କରିଦେଇକି ଆଉ ଚାହାଟା ପିଇ ଦେଇକି ଆଉ ଗାଧୁଆ ପାଧୁଆ ସାରି ଠାକୁର ପୂଜା ସାରି ଆସିଲେ। ଆସିକି ପ୍ରଥମ କାମ ତ ମୋର ସକାଳୁ ଉଠି ପାଣି ଭରିବା। ପାଣି ବି ଭରି ଦେଇଥିଲି ଆଉ ତାକୁ ଟିକେ ନେଇକି ସାଇଜ୍ କରି ବୋତଲ ଗୁଡ଼ା ରଖିଦେଉଛି। ରଖିଦେଇକି ଭାବିଲି ଆଗେ ଟିକେ ଭାତଟା ବସେଇ ନେବେ। ଆଉ ଟାଇମ୍ ବି ଆସିକି 10ଟା 45 ହେଇଗଲାଣି ଆଉ ଆମେ ସକାଳଠାରୁ କିଛି ଖାଇନାହୁଁ, ଇଏ ମୁଁ ଦୁଇ ଜଣ। ଆଉ ଖୁସିକି ତ ଦେଖିଲେ, ସୁଜି ତାର ଥଣ୍ଡା କରିଦେଇ ଯାଇଥିଲି, ତାକୁ ବି ଖୁଆଇ ଦେଇଛି। ଖୁଆଇ ସାରିକିନା ଏଇଠି ଆସିକି ପ୍ରଥମେ ଭାତ ବସେଇଦେଲି। ଆଉ ବସେଇ ସାରିକି ଭାବିଲି ଆଉ କିଛି ତ ମାନେ ଆଜି ଆଉ ବନେଇ ନଥିଲି ସକାଳେ, ବାସ୍ ଖୁସି ମା ପାଇଁ ସୁଜି ଟିକେ ବନେଇଥିଲି। ଆଉ ଆମେ ଦୁଇ ଜଣ ଏତେ ପର୍ଯ୍ୟନ୍ତ କିଛି ବି ଖାଇନା। ଉଠିବା ଡେରି ହେଲେ ନା ସବୁ ଏମିତି ହିଁ ଡେରି ହୁଏ। ତ ଆଜି ଟିକେ ଡେରି ହେଇଯାଇଥିଲା ଉଠିବା, ଯେହେତୁ କାଲି ଖୁସିର ବର୍ଥଡ଼େ ଥିଲା, ଲେଟ୍ରେ ଶୋଇଥିଲେ ନା, 1 1:30 ହେଇଯାଇଥିଲା ଶୋଇବା, ତ ସେଥିପାଇଁ ଆଜି ଡେରିରେ ଉଠିଲୁ। ତ ଏଇଠି ଦେଖନ୍ତୁ, ଖୁସି ମା ମୋର ସୁଜି ଛାଡ଼ିଥିଲା ଟିକେ ଅଳ୍ପ ଟିକେ, ମୁଁ ତାକୁ ଢାଙ୍କିକି ରଖିଦେଇଥିଲି। ମୁଁ ଗାଧୋଇ ଆସିଲେ ଖାଇବି, ତ ତାକୁ ଖାଇଦେଲି।
ନାଇଁ, ସରିଯାଇଛି, ସରିଯାଇଛି ପରା। ନାଇଁ, ଆଉ ସରିଯାଇଛି, ଆଉ ଆଣିବା। ହଁ ସାନୁ ଓ ଆଉ ନାଇଁ ମା ଧନ, ଆଉ ନାଇଁ ପରା, ଦେଖୁନୁ, ନାଇଁ, ସରିଯାଇଛି। ଆଉ ଆଣିବା, ଆଉ ଆଣିବା, ବାବା ଆଣିବେ ହେଲା। ନିଅ। ଆଲୁ ମା, ଦହି ଫାଟିଯିବ, ଫାଟିଯିବ। ଦହି ଦେଖୁନି, ଢୁଙ୍କା ହେଇକି ଅଛି, ପେଟ ବାହାରି ପଡୁଛି। ଫାଟିଯିବ, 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 ଫାଟି ଫାଟି ଓ।
ଏଇ ଦହି ପକେଇକିନା ସାଙ୍ଗମାନେ, ଖୁସିର ମା ଦେଇଥିଲେ ତାଙ୍କ କାଲି ବର୍ଥଡ଼େରେ ଯେ ସାଲାଡ଼ ପାଇଁ ଆଣିଥିଲେ, ତାଙ୍କର ବେଶୀ ହେଇଥିଲା, ତ ସେ କାକୁଡ଼ି ଦହି ସବୁ ଦେଇଛନ୍ତି। ତ ଆମେ ଦ୍ୱିପହରେ ସାଲାଡ଼ ବନେଇକି ଖାଇବୁ। ତ ଏଇଟା ନା ମୁଁ ଏଇଠି ଭାତ ତ ମୋର ହେଇଗଲା ଦେଖିଲେ, ତ ତାପରେ ଭିତରେ ମୁଁ ଏଇଠି ସୁଜି ଟିକେ ଖାଇଦେଉଛି। ଆଉ ଖାଇସାରିଲା ପରେ ସୁଜି ଯେ ଖୁସି ମା ଛାଡ଼ିଥିଲେ, ତ ତାକେ ଟିକେ ଖାଇଦେଉଛି। ଖାଇସାରିଲା ପରେ ଆଉ ଝୋଳ ତରକାରୀ ବନେଇବି। ତ ଇଏ କହିଲେ ନା କି କିଛି ବି ମସଲା ତରକାରୀ ବନାନା ଜମା ବି, ତ ମାନେ ଗ୍ୟାସ୍ ହେଇଯାଇଛି ତାଙ୍କର ବହୁତ ଜୋରସେ, ଛାତି ପେନ୍ ହେଉଛି, ତ ସେଥିପାଇଁ କହିଲେ ସାଧା ତରକାରୀ ବାସ୍ ବନେଇଦେ। ଭାବିଲି ଜହ୍ନି ଥିଲା, କିଛି ପରିବା ବି ନଥିଲା, ତ ଏମିତି ତ ଜହ୍ନି ଥିଲା, ଜହ୍ନି ଆଳୁ ବାଇଗଣ ଖାଲି ଫୁଟଣ ପିଆଜ ଦେଇକି ବାସ୍ ସେମିତି ଗୋଟେ ମାନେ ସାଧା ତରକାରୀ ବନେଇଦେବି। ଆଉ ଯେ କାକୁଡ଼ି ଆଉ ଦହିରେ ଗୋଟେ ସାଲାଡ଼ ବନେଇଦେବି। ଆଉ ଭାତରେ ବି ମୁଁ ଆଳୁ ଆଉ ଟମାଟୋ ସିଝେଇଛି, ତ ତାକୁ ବି ଚକଟିବି, ବାଇଗଣ ଗୋଟେ ପୋଡ଼େଇବି, ଆଉ ବାସ୍ ଏତିକି ଲଗେଇ ଖାଇଦେବୁ। ଆଉ ଏତେ ଗରମ ହେଉଛି ନା ସାଙ୍ଗମାନେ ବାହାରେ, ଆଉ ମସଲା ବାଲା ତରକାରୀ ଖାଇକି ଜମା ବି ହଜମ କରିହେଉନି। ଆଉ ଖୁସି ମାକୁ ବି ମୁଁ ଜମା ସେ ତରକାରୀ ବି ଜମା ଦେଉନାହିଁ। ତା ଡାଲି ବି ସରିଯାଇଛି ନା, ରାସନ ବି ଆମର ହେଇନାହିଁ ଏ ମାସରେ, ତ ଡାଲି ବି ଅଣା ହେଇନି। ତ ସେଇଥିପାଇଁ ଭାବିଲି ସାଧା ତରକାରୀରେ ତାକୁ ଚକଟିକି ଦେଇଦେବି ଭାତ। ଆଉ ଆଳୁ ଟମାଟୋ ତ ସିଝେଇଛି, ତାକୁ ବି ଚକଟା ଲଗେଇକି ସେ ତ ଖାଇଦେଉଛି। ତାର ସେଇଟା ବହୁତ ପ୍ରିୟ, ଆଳୁ ସିଝା ଟମାଟୋ ସିଝା ଚକଟି ଦେଲେ ତ ସେ ସେଇଟାରେ ଖାଇଦେଉଛି। ତ ତାକୁ ବାସ୍ ଏମିତି ଆଉ ତାକୁ ଧରି ଧରି ଟିକେ ରୋଷେଇ କରିଦେଲି। ତ ତାକୁ ବି ନିଦ ପ୍ରବଳ ଆସିଲାଣି, ଆଉ ସେ କେମିତି ମୁଣ୍ଡ କାନ କୁଣ୍ଡେଇ ହେଉଛି ଦେଖିପାରୁଥିବେ, ଶୋଇବ ବୋଲି। ତାକୁ ଏଇଥିପାଇଁ ସାଙ୍ଗମାନେ ଶୁଅନି ନା 10ଟା 11ଟା ବେଳେ ନା, ଶୁଆଇଦେଲେ ନା ଆଉ ଦ୍ୱିପହରେ ଏତେ ଖରା ଗରମରେ ସେ ଜମା ଶୋଇବନି, ମୋତେ ହିଁ ହଇରାଣ କରିବ। ତ ତାକୁ ଟିକେ ଏଇଠି କୂଳରେ ବସିକି ଖେଳେଇ ଦେଉଛି ବାସ୍। ତ ତାକୁ ଏଇଠି ଖେଳେଇ ଖୁଳାଇକି ତା ମାଇଣ୍ଡ ଟିକେ ଫ୍ରେଶ୍ କରିଦେଲି, ତା ନିଦଟା ବି ଭାଙ୍ଗିଗଲା। ତ ଏଇଠି ମୁଁ ଦେଖନ୍ତୁ ସାଲାଡ଼ ମାନେ ଦହି ଆରିକେ ପକେଇକି ମାନେ ବନେଇ ଦେଇକି ରଖିଛି, ରେଡ଼ି କରି ରଖିଛି, ବାସ୍ ଖାଇଲା ବେଳେ ହେଲେ ଗୋଳେଇବା। ତ ଏଇଠି ମୁଁ ବାଇଗଣ ଫାଇଗଣ ସବୁ ପୋଡ଼ିଥିଲି, ଛଡ଼େଇ ଦେଇକି ରଖିଛି। ଆଉ ଏଇଠି ଲଗେଇକି ଆମେ ଖାଇଦେବୁ ଏବେ ଆକୁ ବାଇଗଣ ଆଉ ଆଳୁ ଟମାଟୋ ଚକଟା ଆଉ ହେଉଛି ସାଲାଡ଼ ଆଉ ଯେ ସାଧା ତରକାରୀ ବନେଇଥିଲି। ଆଉ ଖୁସିର ମା ବି ଟିକେ ପନିର ତରକାରୀ ତାଙ୍କର ରହିଥିଲା ଯେ ଖାଲି, ତାକୁ ବି ଟିକେ ଦେଇଥିଲେ। ତ ଖାଇ ଖୁଆ ସାରିଲା ପରେ ଦେଖନ୍ତୁ ମାନେ ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା ଯିବା ପାଇଁ, ଆଉ ଖୁସିର ବାପା ଯେ କହିଲେ ଯିବା ପାଇଁ ମନ୍ଦିର ବୁଲିବାକୁ। ତ ଏଇଠି ଦେଖନ୍ତୁ ଖୁସି ମା ମୋର ଟିକେ ଶୋଇଥିଲା, ତ ତାକୁ ଟିକେ ନିଦରୁ ଉଠେଇଦେଲି ବୋଲି କେମିତି କାନ୍ଦୁଛି। ତ ତାକୁ ରେଡ଼ି କରିଦେଇକି ତ ଆମେ ଦୁଇ ଜଣ ବି ରେଡ଼ି ହେଇପଡ଼ିଲୁ। ତ ମୁଁ ତାକୁ ପ୍ରଥମେ ରେଡ଼ି କରିଦେଇଥିଲି, ତ ମୁଁ ଏବେ ରେଡ଼ି ହେଇଯାଉଛି, ଆଉ ଇଏ ରେଡ଼ି ହେଇନାହାନ୍ତି, ଏବେ ହେବେ। ତ ହେଇ ବାହାରି ଆସିଲୁ। ସାଙ୍ଗମାନେ ଦେଖିଥିବେ ଏବେ 3:30 ଟାଇମ୍ ହେଇଛି, ମାନେ କେତେ ଜୋରସେ ଖରା କରିଛି, ଆଉ ଏତେ ଖରାରେ ଭିଡ଼ିଓ ବି ମୁଁ ବନେଇ ପାରୁନି, ମୁହଁ ପୁରା ତାତି ହେଇଯାଉଛି। ତ ଫାଇନାଲି ଆସି ଆମେ ସେଇ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଏଇ ମନ୍ଦିରର ପାହାଚ ନା 900 ପାହାଚ। ତ ଆମେ ଏଇଠି ଆସିକି ପ୍ରଥମେ ଏଇ 20 ନମ୍ବର ପାହାଚ ପାଖରେ ଛିଡ଼ା ହେଇଛୁ। ଆଉ ଇଏ ଏଇଠି ବହୁତ ଥକି ପଡ଼ୁଛନ୍ତି, ମାନେ ତାଙ୍କର ଗ୍ୟାସ୍ ହେଇଯାଇଥିଲା ନା ପେଟରେ, ଆଉ ଛାତି ବି ପେନ୍ କରୁଥିଲା, ତ ସେଥିପାଇଁ ଟିକେ ବସି ପଡ଼ିଲେ। ତ ସେ କହୁଥିଲେ ମୁଁ ଯିବିନି, ତୁମେମାନେ ଯାଅ ବୋଲି। ଆଉ ଏଇଠି କେତେ ସାରା ହନୁ ମାଙ୍କଡ଼ ବସିଛନ୍ତି ଗଛ ଉପରେ, ଦେଖିପାରୁଛ ନା ସାଙ୍ଗମାନେ?
ତ ଏଇଠି ଥକି ଥକି ସମସ୍ତେ ବସି ପଡ଼ୁଛନ୍ତି ଅଧା ଅଧା ବାଟରେ ଆଉ ରେଷ୍ଟ ନେଉଛନ୍ତି, ତାପରେ ଯାଇ ଚଢ଼ୁଛନ୍ତି। ଆଉ ଦି ହିରୋଇନ୍ ତ ଏଇଠି କେତେ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ।
ସନୁ।
ତ ବଡ଼ ଖୁସି ମା ଚାଲିଛି ବୋଲି ଦେଖିକି ଆଉ ମୋ ଝିଅ ଖୁସି ବି, ସିଏ ବି କହୁଛି ମୁଁ ବି ଚାଲିବି। ତ ସିଏ ଚାଲିଛି, ମୁଁ ବି ଚାଲିବି। ସିଏ ବଡ଼ ସିନା ହେଲାଣି, ଚାଲି ଯାଉଛି, ଇଏ ଛୋଟ ପିଲାଟା ଚାଲିପାରିବନି। ତ ତାକୁ ଆମେ ସେଇଥିପାଇଁ ତା ବାପା ଆଉ ମୁଁ ଦୁଇ ଜଣ ଧରେଇ ଧରେଇ ଚଲେଇ ଚଲେଇ ଉଠେଇକି ନେଉଛୁ। ଆଉ ସମସ୍ତେ ଥକି ପଡ଼ୁଛନ୍ତି, ଆଉ ଥକି ପଡ଼ିବାଟା ବି ସ୍ୱାଭାବିକ କଥା ସାଙ୍ଗମାନେ, ଯେତେ ଯାହା ହେଲେ 900 ପାହାଚ। ତ ମୁଁ ଭାବିଲି କି ଆମ ଜୀବନର ପାହାଚ ଯେମିତି ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଗଢ଼ି ଚାଲିଛେ, ସେମିତି ହିଁ ଆମେ ଭାବି ଭାବିକି ଚଢ଼ି ମାଆଙ୍କ ପାଖକୁ ଯେତେ ଯାହେଲେ ଆସିଛୁ ଏତେ ଦୂରରୁ ମାଆଙ୍କ ପାଇଁ, ମାନେ ଆମେ ସେମିତି ହିଁ ଭାବି ଭାବିକି ଚଢ଼ି ଚାଲିଲି। ତ ମଣିଷ ଜୀବନର ପାହାଚ ଆଉ ଠାକୁରଙ୍କ ମନ୍ଦିରର ପାହାଚ ପୁରା ସେମ୍ ଟୁ ସେମ୍। ସେମିତି ହିଁ କଷ୍ଟ କଲେ ହିଁ ଭଗବାନ ଆମକୁ ଦେଖା ଦିଅନ୍ତି। ସେମିତି ଆମ ଜୀବନରେ ଯଦି କଷ୍ଟ କରିବା, ନିହାତି ଆମେ କିଛି ଭଲ ମାନେ ଭଲ ଫଳ ପାଇପାରିବା। ସେମିତି ସେଇଥିପାଇଁ ମୁଁ କୁହେ କି ଜୀବନର ପାହାଚ ଆଉ ମନ୍ଦିର ପାହାଚ ଭିତରେ କିଛି ଫରକ ନାହିଁ, ସମାନ ପୁରା। ମୁଁ ଏଇ କଥାଟି ଠିକ୍ କହିଲି କି ଭୁଲ କହିଲି, ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଯଦି ସିମ୍ପଲ୍ ଭିଡ଼ିଓ ଆଜିର ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ଦେଖୁଥିବେ, ତ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏଇ ଘଣ୍ଟିଟେ ଦେଖନ୍ତୁ, ଆର ଆବାଜ ଏତେ ବଢ଼ିଆ ଶୁଭୁଛି, ମାନେ ଏତେ ଶାନ୍ତି ସତରେ। ତ ଭିତରେ, ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଭିଡ଼ିଓ ମାଆଙ୍କର ବନେଇ ପାରିଲୁନି, ପଳେଇ ଆସିଲୁ। ଆଉ କେତେ ସାରା ମାଙ୍କଡ଼ ବି ଏଇଠି। ଆସିବା ବାଟରେ ନା ରଜ ସପିଂ ବି କରିନେଲୁ। ତ ଛୁଆମାନଙ୍କ ପାଇଁ କପଡ଼ା କିଛି କିଣିବାର ଥିଲା, ତ କିଣି ଆଣିଲୁ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ଆଉ ଖୁସି ମା ତ ବହୁତ ଏନ୍ଜୟ କରୁଛି ଏଇଠି ମଲ୍ ଭିତରେ, କେମିତି ସବୁ ଟାଣି ଟୁଣା ଆଣୁଛି। ତ ବିଲ୍ ପେ କରିକି ପଳେଇ ଆସିଲୁ ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଘରକୁ ଯାଇକି ମୁଁ ଦେଖୁଛି କ'ଣ କ'ଣ ଜିନିଷ ସବୁ ନେଇକି ଆସିଛି, ଖୁସିମା ପାଇଁ କେମିତି ଡ୍ରେସ୍ ନେଇକି ଆସିଛି। ତ ଏଇଠି ଦେଖନ୍ତୁ, ରଜ ଯେହେତୁ ଆସିଲାଣି, ଆଉ 2 ଦିନ ମାତ୍ର ଅଛି, ତ ରଜରେ ପିନ୍ଧିବା ପାଇଁ ତା ପାଇଁ ଦୁଇହଳ ଡ୍ରେସ୍ ଆଉ ଆସିନି ପାପୁଚ, ବେଡ଼ସିଟ୍, ବାସ୍ ଏତିକି ସାରା ଜିନିଷ ନେଇକି ଆସିଥିଲି। ବେଶୀ କିଛି ନୁହଁ, ଅଳ୍ପ ସାମାନ ନେଇକି ଆସିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.